Hi friend, good morning, welcome back to my channel. ମୋର ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆମେ କାକଟପୁର ଯାଉଛୁ। ଆପଣମାନଙ୍କ ସାଙ୍ଗରେ ବାଟରେ ଦେଖାହେବି। କାକଟପୁର ମଙ୍ଗଳ ଆମେ ଦର୍ଶନ କରିବା ପାଇଁ ଯାଉଛୁ, ଫାଷ୍ଟ ମଙ୍ଗଳବାର। ଆଉ ଆସିଲା ପରେ ବି ଆମର ଏଠି ପନ୍ଥେଇ ପୂଜା ହେବ, ତାକୁ ବି ସେୟାରିଂ କରିବି। ଏବେ ଆମେ ଯାଉଛୁ, ବାଟରେ ଦେଖାହେବ। ବହୁତ ଡେରି ହେଇଗଲା। ଠାକୁର ନେଇକି ତ କେତେବେଳକୁ ହେଲାଣି ଆଉ। ଆମେ ତ ନିଜେ କୁଆଡ଼େ ଗଲା। ସେଟା ମର୍ଣ୍ଣିଂରେ ପଳେଇ ଯାଇଥାନ୍ତେ, ଯାଇଥିଲେ ପୂଜା କରିଥାନ୍ତେ ଦିନ। ଏବେ ଶୋଇଲା, ଉଠିଲାନି। ହଁ, ବହୁତ ରେଟ୍ ନେଉଛ ଆଉ। 30 ଟଙ୍କା ଗୋଟେ ଡଜନ, 40 ଟଙ୍କା ନେଉଛ। ହଉ ମଉସା, ଆମେ ଏବେ ମଙ୍ଗଳା ମନ୍ଦିରରେ ପହଞ୍ଚିଗଲୁ। ଭାଇନା ଗାଡ଼ି ଥୋଇକି ଗଲେ। ଗାଡ଼ି ଥୋଇକି ଆସିଲେ, ଆମେ ଚାଲି ଚାଲି ଯିବୁ। କେତେ ଭିଡ଼ ହେଇଛି ଦେଖନ୍ତୁ। ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି। ଚାଲି ଚାଲି ଯାଉଛୁ। ଏବେ ପୁରା ମନ୍ଦିର ପାଖରେ ହେଇଗଲୁ, ଦେଖନ୍ତୁ। ମନ୍ଦିର ପାଖରେ ହେଇଗଲୁ। ଯାଉଛୁ ମନ୍ଦିର ଭିତରକୁ, ମୋବାଇଲ ଥୋଇକି ଯିବୁ। ଆମ ଭାଇନାଙ୍କୁ ଦେଖନ୍ତୁ ଇଏ। ଭାଇନା, ହାଇ କରିଦେଉନ ଟିକେ।
ଜୟ ମଙ୍ଗଳ।
କେତେ ଭିଡ଼ ହେଇଛି।
ଏଇଠି ଲଗେଇଦବ ଏଟା ସବୁ।
ଦୀପ ଲଗେଇବାକୁ ଯାଉଛି। ଏବେ ଦୀପ ଲଗାଉଛୁ, ଦେଖନ୍ତୁ ବହୁତ ଗହଳି। ମା ଲୋ ମଙ୍ଗଳା ମା।
ସେଇ ଦୀପ ଲଗା।
ମଙ୍ଗଳା ମା, ପରିବାର ମଙ୍ଗଳ କର ମା। ମଙ୍ଗଳା ମା, କଳା ଲଗେଇବା। ଦେଖନ୍ତୁ, ବହୁତ ଭିଡ଼ ହେଇଛି ମା ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ସମସ୍ତେ ଲାଇନରେ ଠିଆ ହେଇଛନ୍ତି, ବହୁତ ଗହଳି। ପୁରା ଲାଇନ୍ ହେଇଛି, ବହୁତ ଲମ୍ବା ଲାଇନ୍।
ଚାଲ, ଗହଳି ଦେଖା, ଚାଲ।
ଆମେ ଭିତରୁ ଦର୍ଶନ କରି ପଳେଇ ଆସିଲାଣୁ। ଆମେ ଏବେ ମନ୍ଦିର ଭିତରୁ ବାହାରିକି ଆସିଲୁ, ଦେଖନ୍ତୁ। ଏବେ ଘରକୁ ଯିବୁ। ଯାଉଛୁ ଚାଲି ଚାଲି, ଆମ ଗାଡ଼ି ପାଖକୁ ଯିବୁ, ଭାଇନାଙ୍କ ପାଖକୁ। ଏବେ ସରିଗଲା, ଆମେ ଏବେ ଘରକୁ ଫେରୁଛୁ। ଦେଖନ୍ତୁ, ଭାଇନାମାନଙ୍କୁ ପଇସା ଦେଇ ଆସିଲୁ, ପୂଜା ସାରି ଆସିଲୁ। କେତେ ଗହଳି ଦେଖନ୍ତୁ, ଦୋକାନ ବଜାର କେତେ ପ୍ରକାର ବସିଛି। ମୋର କିଛି କିଣିବାର ନାହିଁ, ଆମେ ପଛରେ ଆସିଲେ କିଣିବୁ।
ଭାଇନାଙ୍କ ସାଙ୍ଗରେ ଆସିଲେ କିଛି ବି କିଣିବନି, ନହେଲେ ରାଗିବେ ଖାଲି। ଆମେ ସମସ୍ତେ ଆଉ ଥରେ ଆସିବୁ କିଣାକିଣି କରିବା ପାଇଁ ଝାମା ପାଇଁ। ଚାରିଟାଳିଆ ଆସିଲେ କିଣିବେ, ସକାଳିଆରେ କିଛି କିଣି ହେବନି, ଭାଇନା ବି ରାଗିବେ। ସେ ବି କିଛି ଖାଇକି ଆସିନାହାନ୍ତି, ବ୍ୟସ୍ତ ବ୍ୟସ୍ତ ଅଛନ୍ତି। ସେ ରାଜି ହେଇକି ଆସିଲେ ସେଇଟା ବଡ଼ କଥା। ଏବେ ଚାଲନ୍ତୁ, ମୁଁ ଘରେ ଗଲେ ଆପଣମାନଙ୍କ ସାଙ୍ଗରେ ଯାଉଛି ଆମର ପନ୍ଥେଇ ପୂଜା କରିବା ପାଇଁ। ଦେଖନ୍ତୁ ଭୋଗ ନେଇକି। ଦେଖନ୍ତୁ ଆମ ଭୋଗ, ସମସ୍ତଙ୍କର ଭୋଗ ଆସିଛି।
ଇଟା କରିବୁ।
ଦେଖନ୍ତୁ, ଇଏ ଆମର ନାନୀ। ଏବେ ଚାନ୍ଦୁଆ ଟଣା ହେଲା, ଦେଖନ୍ତୁ। ହଳଦୀ ପାଣି ଦିଆହେଲା। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦ ଶତ୍ରୁ ବିନାଶ ଦୀପମ ଜ୍ୟୋତି। ଦୀପ ଲାଗିଲା ସବୁ। ଏ ଦୀପ ଲଗେଇବା।
ବଡ ପାଟିରେ କହୁନ।
ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦ ଶତ୍ରୁ ବୁଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତେ।
ବଡ ପାଟିରେ କହୁନା। ସବୁ କଣରେ ଦେଇନୁ।
ଲାଗିଛି, ଲାଗିଛି। ଇଏ ଆମ ସୁନ୍ଦର ଝିଅକୁ ଦେଖନ୍ତୁ। ଏବେ ସବୁ ଫୁଲ ଦିଆହଉଛି ମାଙ୍କୁ।
ଆଉ ମନ୍ଦାର ଫୁଲ ଅଛି କିଲୋ?
ମା ଲୋ ମା। ଦେଖନ୍ତୁ, ଆମେ ସବୁ ପୂଜା କରିବା ପାଇଁ ବସିଛୁ ଏଠି। ସେପଟେ ପୂଜା ହଉଛି। ବାପା ଟିକେ ହାଏ କରିଦିଅ। ଦେଖନ୍ତୁ, ଆମର ଏଠି ବଢିଆ ପୂଜା ହଉଛି, ସୁନ୍ଦର ମଧ୍ୟ ଫୁଲ ସଜା ହେଇଛି। ଦେଖନ୍ତୁ, ଦୀପ ବି ଲାଗି ସାରିଲାଣି। କଣ ହେଲା? ହେଲା ହଉଛି ତ।
ଗୋଟେ ଗୋଟେ କଦଳୀ ପକଉଛି ବୋଉ ଏଥିରେ। ଏ ତୋରି ଆଉ ପକେଇବି ସବୁ ଜାଗା।
ଏବେ ନଡ଼ିଆ ଭଙ୍ଗା ହଉଛି, ଦେଖନ୍ତୁ।
ଆରେ ବାହାର କରୁଛି।
ନଡ଼ିଆ ଭଙ୍ଗା ସରିଲା। ଆଉ ଗୋଟେ
ହଁ, ପଣା ନେବି, ପଣା ଭଲ ବାସନା ହବ ଠାକୁର।
ଏବେ ଦେଖନ୍ତୁ, ଆମର ପଣା ତିଆରି ହଉଛି। ପଣା, ଆମର ପଣା ତିଆରନ୍ତି ସବୁବେଳେ, ଇଏ ତିଆରନ୍ତି।
କୋରା ଖଇଟା ଟିକେ ଟେଷ୍ଟ ଲାଗେ। କୋରା ଖଇକି ଚାରିଟା କଦଳୀ ଆଣିବୁ।
ଆଉ ଚାରିଟା ତୋ ଝିଅ ଦିଟା, ପୁଅ ଦିଟା।
ବନ୍ଦ ଅଛି।
ତାକୁ ପଚାରିଲେ ଆଉ ତୁ ବାବୁ ନା।
ସମସ୍ତଙ୍କର ବନ୍ଦାପନା ସରିଲା। ଏବେ ପୂଜା ସରିଗଲା, ଆମେ ସବୁ ହଳଦୀ ପାଣି ଛିଞ୍ଚି ହେଲୁ। ଏବେ ଫୁଲ ସବୁ ଆଣିକି ମୁଣ୍ଡରେ ଖୋସିବୁ। ମାନେ ମୁଁ ଏବେ ଆସିକି ପୂଜା ସାରିକି ଘରେ ପହଞ୍ଚିଗଲାଣି। ମୋତେ ବହୁତ ଜୋର ଶୋଷ ଲାଗିଲା, ମୁଁ ଗ୍ଲୁକନ୍ ଡି ଗୋଳେଇକି ପିଇଦେଲି। ବହୁତ ଏତେ ରାତିରେ ଉଠିଲାଣି, ଆସିକି ମନ୍ଦିର ଯାଇ, ମନ୍ଦିରରୁ ଆସିକି ପନ୍ଥି ପୂଜା ସାରି ସବୁ ପୂଜା ସାରିଗଲାଣି। ଟିକେ ଗ୍ଲୁକନ୍ ଡି ପିଇଲା, ବହୁତ ଭଲ ଲାଗିଲା।
ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର ମୋର ସମସ୍ତଙ୍କୁ, ବାଏ, ଟେକ୍ କେୟାର।